ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ପରେ ରାଜ୍ୟରେ ଏବେ ଆସନ୍ନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳସ୍ତର ବଢ଼ୁଥିବାରୁ ହୀରାକୁଦର 6ଟି ଗେଟ୍ ଖୋଲାଯାଇଛି। ଫଳରେ ମହାନଦୀର ତଳିଆ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ବିପଦ ସଂକେତ ଉପରେ ଜଳକା ଏବଂ ବୈତରଣୀ ନଦୀ ପ୍ରବାହିତ ହେଉଛି। ଜଳକାର ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଏବେ ସେଠାରେ 6.33 ମିଟର ଉପରେ ଜଳ ପ୍ରବାହିତ ହେଉଛି। ସେହିଭଳି ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ 18.33 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ନ ଆସିଲେ ବି ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ତେଣୁ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ପରିସ୍ଥିତି ଏଡ଼ାଇବା ଲାଗି କଟକ ମୁଣ୍ଡୁଳି ଦେଇ 5ରୁ 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯିବ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜାତା, ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ପରେ, ପ୍ରବଳ ବର୍ଷା ପରେ ବର୍ତ୍ତମାନ ଆସନ୍ନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ରାଜ୍ୟରେ, କିଭଳି ସ୍ଥିତି ରହିଛି?
ଦେଖନ୍ତୁ ସୁନିତା, ଯେଉଁ ଅବପାତ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି ଏବଂ ବର୍ତ୍ତମାନ ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ନାହିଁ। କିନ୍ତୁ ଯେଉଁ ଲଘୁଚାପ ବର୍ଷାରେ ବର୍ଷା ହୋଇଥିଲା, ସେଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ଏବଂ ସେପ୍ଟେମ୍ବର ମାସରେ ଯେତିକି ସ୍ୱାଭାବିକ ବର୍ଷା ରହିବା କଥା ତାଠାରୁ ଅଧିକ ପରିମାଣର ବର୍ଷା ରେକର୍ଡ କରାଯାଇଛି। ଏବଂ ତାର ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବିଭିନ୍ନ ଜଳ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଯେଉଁଥିପାଇଁ ଗତକାଲି SRC ମଧ୍ୟ ସୂଚନା ଦେଇଥିଲେ ଯେ ଛତିଶଗଡ଼ରେ ଯେହେତୁ ଛତିଶଗଡ଼ ମୁହାଁ ଯେହେତୁ ହୋଇଛି ବର୍ଷା ବା ଅବପାତ ଛତିଶଗଡ଼ ମୁହାଁ ହୋଇଛି, ତ ଛତିଶଗଡ଼ ଉପରମୁଣ୍ଡରେ ଯଦି ବର୍ଷା ହେବ ତେଣୁ ମହାନଦୀର ଆବଶ୍ୟକତା ସ୍ଥଳେ ଗେଟ୍ ଖୋଲାଯିବ ବା ସ୍ଲୁଇସ୍ ଗେଟ୍ ଖୋଲାଯିବ। ଏହାର ପ୍ରଭାବରେ ଗତକାଲି ସନ୍ଧ୍ୟାରେ 6ଟି ଗେଟ୍ ଖୋଲାଯାଇଛି ଏବଂ ମୁଣ୍ଡୁଳି ପର୍ଯ୍ୟନ୍ତ ମଧ୍ୟ 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଯାହା ସୂଚନା ମଧ୍ୟ ସେ ଦେଇଥିଲେ। ଏବଂ ଏହା ସହିତ ରାଜ୍ୟରେ କୌଣସି ବଡ଼ ବନ୍ୟାର ଆଶଙ୍କା ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। ଯଦିଓ ଜଳକା, ବଂଶଧାରା, ବୈତରଣୀ ଏସବୁ ନଦୀ ଫୁଲୁଛି, କିନ୍ତୁ ବଡ଼ ବନ୍ୟାର କୌଣସି ଆଶଙ୍କା ନାହିଁ। ଯେହେତୁ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ତେଣୁ ତଳିଆ ଅଞ୍ଚଳରେ ଏବଂ ଚାଷ ଜମି ପ୍ରାୟତଃ ଜଳମଗ୍ନ ହୋଇ ରହିଛି ଏବଂ ଏହା ଆଗାମୀ 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ ବୋଲି ସେ ସ୍ପଷ୍ଟ କରିଥିଲେ। ତା ସହିତ ଆଉ ଗୋଟେ ଜିନିଷକୁ ମଧ୍ୟ ଦେଖିବା ଯଦି ଅସ୍ତରଙ୍ଗ, ବୀରମହାରାଜପୁର ଏବଂ 3ଟି ବ୍ଲକରେ ସ୍ପେସିଫିକ ବହୁ ପରିମାଣରେ ବର୍ଷା ରେକର୍ଡ କରାଯାଇଛି ଏବଂ ଏହି ସବୁ ଅଞ୍ଚଳମାନଙ୍କରେ ମଧ୍ୟ ବହୁ ପରିମାଣରେ ଚାଷ ଜମି ଜଳମଗ୍ନ ହୋଇଛି ଏବଂ ତା ସହିତ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଛି ଏବଂ ସ୍ୱାଭାବିକ ଭାବରେ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ସମାନ ସ୍ଥିତି ରହିଛି, ଯାହା ଗତକାଲି SRC କହିଥିଲେ। ଏବଂ ତା ସହିତ ବର୍ତ୍ତମାନ ଆଉ ଗୋଟେ ଜିନିଷକୁ ମଧ୍ୟ ଯଦି ଆମେ ଦେଖିବା ତ ଏହାକୁ ବିପତ୍ତି ହିସାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି ରାଜ୍ୟ ସରକାର ବିପତ୍ତି ଭାବରେ ଘୋଷଣା କରିକି ସମସ୍ତ ଜିଲ୍ଲାପାଳମାନଙ୍କୁ SRC ଚିଠି ଲେଖିଛନ୍ତି ଯେ ଖୁବ୍ ଶୀଘ୍ର 2ରୁ 3 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରିକି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ତ ଯଦି ଆମେ ଦେଖିବା ଅବପାତ ଯେଉଁ ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି, ତାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ କମିଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟ କୌଣସି ବଡ଼ ଧରଣର ବର୍ଷାର ଆଶଙ୍କା ନାହିଁ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଏବେ ଯଦି ଅନ୍ୟପଟେ ଯଦି ଦେଖିବା ନଦୀ ଫୁଲୁଛି, ତ ଯଦିଓ ବଡ଼ ଧରଣର ବନ୍ୟାର ଆଶଙ୍କା ନାହିଁ ବୋଲି SRC ସ୍ପଷ୍ଟ କରିଛନ୍ତି, ତାକୁ ଦେଖିବାକୁ ମଧ୍ୟ ଗଲେ ଆମେ କହିପାରିବା ବର୍ଷା ଯେହେତୁ ନାହିଁ ତେଣୁ କୌଣସି ଆଉ ବଡ଼ ବିପତ୍ତିର ଆଶା ନାହିଁ। କିନ୍ତୁ ଯେଉଁ ସବୁ ବିଗତ 2 ଦିନ ହେଲା ଯେହେତୁ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ବର୍ଷା ହୋଇଛି, ତାର ପ୍ରଭାବ ବର୍ତ୍ତମାନ ଦେଖାଦେଇଛି ଏବଂ ଯେଉଁଥିପାଇଁ ନଦୀର ଜଳସ୍ତର ବୃଦ୍ଧି କରିଛି, କିନ୍ତୁ ବନ୍ୟାର ଆଶଙ୍କା ନାହିଁ। ତା ସହିତ ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ କୌଣସି ବଡ଼ ବର୍ଷାର ମଧ୍ୟ ଆଶଙ୍କା ନାହିଁ। ସନ୍ତା।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସ୍ଥିତି ରହିଛି। ଲଗାତାର ବର୍ଷା ପରେ ବିଭିନ୍ନ ନଦୀ ବର୍ତ୍ତମାନ ଜଳସ୍ତର ବଢ଼ୁଛି। ହୀରାକୁଦର 6ଟି ଗେଟ୍ ଖୋଲାଯାଇଛି ଏବଂ ମହାନଦୀର ତଳିଆ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ଯେହେତୁ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇ ରହିଛି ଅନେକାଂଶରେ, ତେଣୁ ସେଠାରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି SRC।